ଚାହେଁ ମୁଁ, ସିଏ ମୋର ପ୍ରିୟା ତୁ। ଯେତେ ଥର ଦେଖେ ମୁଁ, ଦିଶୁ ନୂଆ ନୂଆ ତୁ।
ଯେଉଁଦିନ ଖୋଜ ସେଇଦିନ ଖୋଜ ମତେ ପାଇଗଲେ ତ ତତେ ପାଇଯିବି ମୁଁ।
ଟିପି ଟିପି ବରଷା ମତେ କହୁଛି ଆଜି, ଟିପି ଟିପି ବରଷା ମତେ କହୁଛି ଆଜି, ରାଣୀ ତୁ ମୋର, ମୁଁ ତୋ ରାଜା।
ମୋ ଓଠକୁ ଥରେ ଚୁମି ଯା, ମୋ ଓଠକୁ ଥରେ ଚୁମି ଯା। ଆରିଆ ଆରିଆ ପରଦେଶିଆ, ବରଷା ରାତିରେ କଥା ଦେଇ ଯା। ଆରିଆ ଆରିଆ ପରଦେଶିଆ, ବରଷା ରାତିରେ କଥା ଦେଇ ଯା। ଭିଜି ଗଲାଣି ଦେହ ଓଦା ହଉନି ପାରା, ଭିଜି ଗଲାଣି ଦେହ ଓଦା ହଉନି ପାରା, ବୁଝି ପାରୁନୁ ଆରେ ଅବୁଝା, ମତେ ଥରେ ତୁ ଛୁଇଁ ଦେଇ ଯା, ମତେ ଥରେ ତୁ ଛୁଇଁ ଦେଇ ଯା।
ତମେ କୁଆଡ଼େ ଆସିଛ?
ଆସିବା କ'ଣ ମନା?
ମାନେ କ'ଣ କହିବାକୁ ଚାହୁଁଛ?
ମାନେ ଆଉ କ'ଣ, ଆଜି ରାକ୍ଷୀ ପୂର୍ଣ୍ଣିମା। ଭଉଣୀ ହେଇ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଆସିନଥିଲେ ସମସ୍ତଙ୍କ ପାଖରେ ତମେ ଛୋଟ ହେଇଯାଇନଥାନ୍ତ?
ତାମାନେ?
ତମେ କୁହ ତ, ଅଭିନୟଟା ଅଭିନୟ ପରି ନହେଲେ ସମସ୍ତଙ୍କ ପାଖରେ ଆମେ ଧରା ପଡ଼ିଯିବାନି? ଏଇ ସାମାନ୍ୟ କଥା ପାଇଁ ତମେ ମୁହଁ ବୁଲେଇ ନଉଛ। ଦେଖ, ମୁଁ ଏଠିକି ଏକା ଆସିନି, ମୋ ସାଙ୍ଗରେ ବଳବନ୍ତ ବାବୁ ବି ଆସିଛନ୍ତି।
What? Balwant ବାବୁ ଆସୁଛନ୍ତି? ହେଲେ କାହିଁକି?
ଡରି ଯାଉନି, ତମ ସମ୍ମାନରେ ଆଞ୍ଚ ଆସିଲା ଭଳି କୌଣସି କାମ ମୁଁ କରିବିନି, ବରଂ ତମ ପାଇଁ ଖୁସିର ଖବର ନେଇକି ଆସିଛି।
ମୋ ପାଇଁ ଖୁସିର ଖବର ଆଣିଛ? କି ଖବର ଆଣିଛ?
ଖବରଟା ରାଧା ମୁହଁରୁ ଶୁଣିବା ଅପେକ୍ଷା ମୋ ମୁହଁରୁ ଶୁଣିଲେ ଖୁବ୍ ଭଲ ହବ।
ବାବୁ ନମସ୍କାର।
ନମସ୍କାର। ବ୍ୟସ୍ତ ହବାର କିଛି ନାହିଁ। କଥା କଣ କି ମୋହନ, ମୋ ସାନ ପୁଅ ଚନ୍ଦ୍ରପ୍ରତାପ ସହିତ ତମ ଭଉଣୀ ରାଧାର ବାହାଘର ମୁଁ ସ୍ଥିର କରିଛି। ଅବଶ୍ୟ ସବୁ ତମ ମତାମତ ଉପରେ ନିର୍ଭର କରେ।
ନାଇଁ ବାବୁ ନାଇଁ, ପିଲାଟି ଦିନରୁ ବାପା ମାକୁ ହରେଇଥିବା ଆମେ ଭାଇ ଭଉଣୀ ଦିଟା ନିହାତି ଗରିବ। ଆଜି ପର୍ଯ୍ୟନ୍ତ ମୋ ଭଉଣୀ ଭଲରେ ଗଣ୍ଡେ ଖାଇବାକୁ ପାଇନି କି ଭଲରେ ଖଣ୍ଡେ ପିନ୍ଧିବାକୁ ପାଇନି। ଆପଣଙ୍କ ଘରେ ବିପୁଳ ଧନ ସମ୍ପତ୍ତି ଦେଖି ତା ଆଖି ଝଲସି ଉଠିଛି ବାବୁ, ସେଥିପାଇଁ କ'ଣ ଗୋଟେ ଅନୁଚିତ କାମ କରି ବସିଥିବ। ଭାଇ ହିସାବରେ ମୁଁ ଆପଣଙ୍କ ହାତ ଯୋଡ଼ି କ୍ଷମା ମାଗୁଛି ବାବୁ, ମୋ ଭଉଣୀକି ଆପଣ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ବାବୁ।
ଏ ଲୋକଟା ଉପରେ ମୋର କାହିଁ ସନ୍ଦେହ ହଉଛି।
ନାଇଁ ବାବୁ।
ଏ ଲୋକଟା ତମ ଭାଇ ନୁହଁ?
ନାଇଁ ବାବୁ।
ନାଇଁ, ଏ ତମ ଭାଇ ନୁହଁ?
ସେ ମୋର କେହି ପର ନୁହନ୍ତି, ସେ ମୋ ନିଜର।
ନା।
ସେ ମୋ ଅତି ଆପଣାର।
ଏସବୁ ମିଛ।
ହଁ ବାବୁ ସତ, ରାଧା ମୋ।
ରାଧା ତମର ଭଉଣୀ ହେଇପାରେ, କିନ୍ତୁ ତମେ ରାଧାର ଭାଇ ନୁହଁ।
ବାବୁ।
ରାଧା ଭଳି ଗୋଟେ ଝିଅର ଭାଇ ହବା ପାଇଁ ତମର ଏତେ ଟିକେ ଯୋଗ୍ୟତା ବି ନାହିଁ।
ବାବୁ।
କେଇଟା ଦିନ ରାଧା ମୋ ଘରେ କାମ କରିବା ପରେ ତା ଉପରେ ମୋର ଯେତିକି ଭରସା ଅଛି, ଯେତିକି ବିଶ୍ୱାସ ଅଛି, ତମେ ଭାଇ ହେଇ ତମର ଏତେ ଟିକେ ବି ନାହିଁ।
ଭରସା ଅଛି ବାବୁ, ଭରସା ଅଛି। କହିବାକୁ ଗଲେ କାହିଁ ଆପଣ ଆଉ କାହିଁ ଆମେ, ଆମ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ଏତେ ଦୂରତ୍ୱ ବ୍ୟବଧାନ ଭିତରେ କ'ଣ ବନ୍ଧୁତା କେବେ ସୃଷ୍ଟି ହେଇପାରେ? କଥାଟା ମନକୁ ପାଇଲାନି ତ, ସେଥିପାଇଁ ଖରାପ ଚିନ୍ତା ମନ ଭିତରେ ପଶିଗଲା।
ଅବଶ୍ୟ କଥାଟା ସତ, ହେଲେ ତମ ଭଉଣୀ ମୋ ପୁଅର ସ୍ତ୍ରୀ ହବ ସତ, ଚୌଧୁରୀ ବଂଶର ବୋହୂ ହବ ସତ, ହେଲେ ଟେମ୍ପରାରୀ।
ବାବୁ। ବାବୁ। ହେଲେ? ମାନେ ବାବୁ?
ପରମାନେଣ୍ଟ ନୁହଁ। ମୋ ପାଗଳ ପୁଅ ଚନ୍ଦ୍ରକୁ ଭଲ କରିବା ପାଇଁ ଗୋଟେ ଭଲ ଝିଅର ଆବଶ୍ୟକ।
ବାବୁ।
ଯିଏକି ମୋ ଚନ୍ଦ୍ରକୁ ଭଲ ପାଇପାରିବ ଆଉ ତାକୁ ବିବାହ କରିପାରିବ।
ତାରି ସେବା ଯତ୍ନ ବଳରେ ସେ ତାର ପୂର୍ବର ସ୍ମରଣ ଶକ୍ତିକୁ ଫେରେଇ ଆଣିପାରିବ। ଆଉ ମୋ ଜାଣିବାରେ ରାଧା ହଉଛି ଠିକ ସେଇ ଝିଅ। ମୋ ପାଗଳ ପୁଅ ଚନ୍ଦ୍ରକୁ ଭଲ କରିବା ପାଇଁ ତାର ସବୁ ପ୍ରକାର ଯୋଗ୍ୟତା ହିଁ ଅଛି। ତମେ ମୋତେ ସ୍ୱାର୍ଥପର ବୋଲି ଭାବନି ମୁଁ ତମକୁ କଥା ଦଉଛି, ମୋ ପୁଅ ଭଲ ହେଇଯିବା ପରେ ତମ ଭଉଣୀକୁ ଭଲ ଘର ଭଲ ବର ଦେଖି ମୁଁ ବାହା ଦେବି।
ବାବୁ।
ଯେତେ ପଇସା ଲାଗିବ ମୁଁ ଖର୍ଚ୍ଚ କରିବି। ବେଦୀରେ ବସି ବାପ ହେଇ ମୁଁ କନ୍ୟାଦାନ କରିବି। କଣ ଏବେ ମୋ ପ୍ରସ୍ତାବରେ ତମେ ରାଜି?
ଆପଣ ମହାନ ବାବୁ, ଆପଣ ମହାନ। କୋଉ ଭାଷାରେ ମୁଁ ଆପଣଙ୍କୁ କୃତଜ୍ଞତା ଜଣେଇବି ସେ ଭାଷା ବି ଖୋଜି ପାଉନି। କେବଳ ଏତିକି କହିବି, ଆପଣ ଭଗବାନଙ୍କର ଦୂତ ସାଜି ମୋ ରାଧା ଜୀବନରେ ଏକ ଅମୀମାଂସିତ ଜଟିଳ ପ୍ରଶ୍ନକୁ ସମାଧାନ କରିଦେଲେ। ମୁଁ ଆପଣଙ୍କ ପ୍ରସ୍ତାବ ରାଜି ବାବୁ, ରାଜି।
ସାବାସ ସାବାସ ମୋହନ, ସାବାସ ପ୍ରଥମରେ ମୁଁ ତମକୁ ଭୁଲ ବୁଝିଥିଲି, କିନ୍ତୁ ଏବେ ହୃଦୟର ସହିତ ମୁଁ ଅନୁଭବ କରୁଛି ତମେ ହିଁ ରାଧାର ପ୍ରକୃତ ଯୋଗ୍ୟ ଭାଇ।
ବାବୁ। ବାବୁ।
ଆ ରାଧା, ଆ।
ତମେ ମୋ ସ୍ୱାମୀ, ମତେ ଆଉ ଜଣଙ୍କ ହାତରେ ଟେକିଦବ କେମିତି? କେମିତି ତମେ ମତେ ଟେକିଦବ?
ମତେ ଆଶ୍ଚର୍ଯ୍ୟ ଲାଗୁଛି ରାଧା, ତମକୁ ସ୍ତ୍ରୀ ଭାବରେ ଅସ୍ୱୀକାର କରି ଆଉ ଗୋଟେ ଝିଅକୁ ବିବାହ ପ୍ରସ୍ତାବ ଦେଇସାରିଥିଲା ପରେ ମଧ୍ୟ ତମର ମୋ ଉପରୁ ଲୋଭ ଯାଉନି କାହିଁକି?
କେମିତି ଯିବ? ସମ୍ପୃକ୍ତ ଗୋଟେ ମାଟି କଣ୍ଢେଇ ନୁହେଁ, ହାତରୁ ପଡ଼ିଲେ ଭାଙ୍ଗିଯିବ। ଲାଜକୁଲି ଲତା ନୁହେଁ, ଛୁଇଁ ଦେଲେ ମଉଳି ଯିବ। ଚୌଖଡ଼ିର ତିନି ଅକ୍ଷର ନୁହେଁ, ଇଚ୍ଛା ମାତ୍ରକେ ଲିଭିଯିବ।
ତାମାନେ?
ସ୍ୱାମୀ ସ୍ତ୍ରୀର ପରା ସମ୍ପର୍କଟା ଜନ୍ମ ଜନ୍ମ ସାତ ଜନ୍ମର।
ନା, ଆମ ସମ୍ପର୍କକୁ ଏଇଠି ଏଇ ମୁହୂର୍ତ୍ତରେ ଶେଷ କରିଦେବାକୁ ପଡ଼ିବ।
ନାଇଁ ମୋହନ, ଜୀବନ ନାଟକର ଗୋଟାଏ ଅଙ୍କକୁ ଶେଷ କରି ଆଉ ଗୋଟେ ନାଟକରେ ଅଭିନୟ କରିବା ତମ ପାଇଁ ହୁଏତ ସହଜ ହେଇପାରେ, ମୋ ପାଇଁ କିନ୍ତୁ ଭାରି କଷ୍ଟ। ମୁଁ କଣ ଏମିତି ଅଭିଶପ୍ତ ନଷ୍ଟ ନାୟିକାଟିଏ ଯେ ମୋ ଜୀବନଟା କେବଳ ଅଭିନୟରେ ପୂର୍ଣ୍ଣ? ଯୋଉ ଶେଷ ସମ୍ବଳ ଟିକକ ଥିଲା, ଆଜି ବି ସେତକ ଅଭିନୟ ପାଖରେ ବଳି ପକେଇ ଦେବାକୁ ପଡିବ।
ତମେ ଏବେ ବି ଚାହିଁଲେ ମୋ ଅମଣିଷ ପଣିଆର ପରିଚୟ ଦେଇ ଏ ସମାଜ ଆଖିରେ ମତେ ଘୃଣିତ କରିଦେଇ ପାରିବ। ସେଥିପାଇଁ ମୁଁ ତ ପ୍ରତିବାଦ କରିବିନି ରାଧା।
ନାଇଁ ମୋହନ, ଜୀବନରେ ଆନନ୍ଦମୟ ରାସ୍ତାରେ ପହଞ୍ଚି ସାରିବା ପରେ ଆଉ କୋଉ ମହାସୁଖ ପାଇଁ ମୁଁ ଆଉ ପଛକୁ ଫେରିଯିବି? ହେଲେ ମୋହନ, ତମେ ମୋ ପାଇଁ ଆଉ ଗୋଟେ ନିଛକ ଅଭିନୟ କରିପାରିବ?
ଅଭିନୟ?
ହଁ, ଅଭିନୟ। ଝିଅ ବାହା ହେଇଗଲା ପରେ ବାପ ଘର ପାଇଁ ସେ ପର ହେଇଯାଏ। ଏଇ କଥାକୁ ବୁଝେଇ ଦବାକୁ ଯାଇ ତା ମା ତା ହାତରେ ଚାଉଳ ଆଞ୍ଜୁଳାଇ ଟେକି ଦେଇ କହିଦିଏ, ଲୋ ଝିଅ, ତୋ ସହିତ ଆମର ସବୁ ସମ୍ପର୍କ ପଡିଗଲା, ତୁ ଆମ ପାଇଁ ସାତ ପର ହେଇଗଲୁ।
ଆରେ ବାବା, ମୁଁ ତ ତମକୁ ବହୁତ ଆଗରୁ ପର କରିଦେଇଛି।
ଖାଲି ମୁହଁରେ କହିଦେଲେ କେହି ପର ହେଇଯାଏ ନା ମୋହନ। ଅଭିନୟକୁ ସମ୍ମାନ ଦବାକୁ ଯାଇ ଆମେ ସ୍ୱାମୀ ସ୍ତ୍ରୀରୁ ଭାଇ ଭଉଣୀ, ତମେ ଭାଇ ହେଇ ମତେ ଆଜି ପର ହାତରେ ଟେକି ଦଉଛ। ଏ ହୃଦୟକୁ ସିନା ବୁଝେଇ ଦଉଛି, ହେଲେ ପୋଡା ମନଟା ମୋର ମୋଟେ ବୁଝୁନି।
ତାହେଲେ ମତେ କୁହ, କଣ କଲେ ତମେ ବୁଝିପାରିବ ଯେ ମୁଁ ତମକୁ ପର କରିଦେଲି ବୋଲି?
ଚାଲ, ଆମେ ଭାଇ ଭଉଣୀରୁ ମା ଝିଅ ହେଇଯିବା। ତମେ ମା ସାଜି ମତେ ଝିଅ ସଜେଇ ମୋ ହାତରେ ଚାଉଳ ଆଞ୍ଜୁଳା ଟେକି ଦେଇ କହିଦିଅ, ଲୋ ଝିଅ, ତୋ ସହିତ ଆମର ସବୁ ସମ୍ପର୍କ ପଡିଗଲା, ତୁ ଆମ ପାଇଁ ସାତ ପର ହେଇଗଲୁ।
ତମ ସର୍ତ୍ତ, ତମ ମାଗୁଣି ଯେତେ କଠୋର ଯେତେ ନିଷ୍ଠୁର ହେଲେ ବି ମୁଁ ରଖିବି ରାଧା। ହେଲେ ତମକୁ ଚାଉଳ ଆଞ୍ଜୁଳାଇ ଦେବା ପାଇଁ ମୋ ପାଖରେ ତ ଚାଉଳ ନାହିଁ, ମୁଁ ଚାଉଳ ପାଇବି କୋଉଠୁ?
ନଥାଉ, ଇଚ୍ଛା ଥିଲେ ଉପାୟ ଅଛି। ସେଦିନ ପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ ସୀତା ଠାକୁରାଣୀଙ୍କୁ ମୁଠାଏ ଚାଉଳ ଦେଇ ପାରିନଥିଲେ। କାହିଁ ଦଶରଥଙ୍କ ଶ୍ରାଦ୍ଧ ତ ରହିଯାଇ ନଥିଲା। ଚାଉଳ ପରିବର୍ତ୍ତେ ବାଲି ପିଣ୍ଡ ଦେଲା ଭଳି ତମେ ମୋ ହାତରେ ବାଲି ଆଞ୍ଜୁଳା ଟେକି ଦିଅ ମୋହନ, ମୁଠାଏ ବାଲି ମାଗୁଛି।
ଜୀବନ ଯଦି ପ୍ରଶ୍ନଟିଏ, ଯାତନା ତାର ଉତ୍ତର ହୁଏ। ଭଲ ପାଇବା ଭୁଲ ନୁହେଁ, ଭଲ ପାଇବା ଭୁଲ ନୁହେଁ। ମନ ତଳ କୋହକୁ ଚାପି ନେଇ।
ଛାତିରେ ଆଖି ଭରା ଲୁହକୁ ପିଇ ପିଇ ଓଠରେ।
ଦୁଃଖର ଝଡ଼କୁ ଯଦି ପାରିବୁ ନାହିଁ ତୁ ସହି, କାହାରିକୁ ଭଲ ପାଇବୁ ନାହିଁ, କାହାରିକୁ ଭଲ ପାଇବୁ ନାହିଁ।
ବହୁତ ଖୁସି ଲାଗିଲା, ଆନନ୍ଦ ମିଳିଲା ମତେ। ହେଲେ ମୋହନ, ମା ସାଜିଲ, ଝିଅ କଲ, ଝିଅକୁ ସବୁଦିନ ପାଇଁ ଶାଶୁ ଘରକୁ ବିଦା କଲା ବେଳେ କଣ ତାକୁ ଟିକେ ଗେଲ କରିବ?
No, it is quite impossible.
ମନା କରନି ମୋହନ, ତମକୁ ମୋ ରାଣା।
ମୁଠାଏ ସପନ ଯାହା ଥିଲା କାଲି, ସିଏ ହେଲା ଆଜି ଆଞ୍ଜୁଳାଏ ବାଲି।
ଓ ମୁଠାଏ ସପନ ଯାହା ଥିଲା କାଲି, ସିଏ ହେଲା ଆଜି ଆଞ୍ଜୁଳାଏ ବାଲି।
ସମୟର ହାତରେ ମଣିଷ ତ ଖେଳନା, ଜୀବନରେ ଘଟିବ କେତେ ନୂଆ ଘଟଣା।
ଦୁଃଖର ଝଡ଼କୁ ଯଦି ପାରିବୁ ନାହିଁ ତୁ ସହି, କାହାରିକୁ ଭଲ ପାଇବୁ ନାହିଁ, କାହାରିକୁ ଭଲ ପାଇବୁ ନାହିଁ।
ଟିକେ ଶୁଣିବେ?
କଣ କୁହନ୍ତୁ?
ନାଇଁ, କାମଟା ଅବଶ୍ୟ ଆପଣଙ୍କ ପାଖରେ ନାହିଁ, ଆପଣଙ୍କ ବାପାଙ୍କ ପାଖରେ।
ଠିକ ଅଛି, ଆପଣ ଅପେକ୍ଷା କରନ୍ତୁ, ମୁଁ ବାପାଙ୍କୁ ଡାକି ଦେଉଛି।
ଆଜ୍ଞା ନମସ୍କାର।
ନମସ୍କାର। ମୁଁ ଆପଣଙ୍କ ପରିଚୟଟା ଜାଣିପାରିଲିନି।
ନାଇଁ, ଆପଣ ଯଦି କ୍ରିକେଟ ଖେଳକୁ ଭଲ ପାଉଥିବେ, ଭାବି ନିଅନ୍ତୁ ମୁଁ ଜଣେ ଅମ୍ପାୟାର। କୌଣସି ବ୍ୟାଟ୍ସମ୍ୟାନ୍ ଯଦି ନିଜର ଭୁଲକୁ ସ୍ୱୀକାର ନ କରି ପୁଣି ସେ କ୍ରିଜ୍ ରହିବାକୁ ଚାହେଁ, ମୁଁ ତା ଭୁଲଟାକୁ ସଂଶୋଧନ କରି ମୁଁ ତାକୁ ପ୍ୟାଭିଲିୟନକୁ ଫେରେଇ ଦିଏ।
ବାବୁ, ଆପଣ ବୋଧେ ଭୁଲ ଜାଗାରେ ପହଞ୍ଚି ଯାଇଛନ୍ତି।
ମାନେ?
ଏଇଟା ମୋ ଘର, କୌଣସି ଖେଳ ପଡ଼ିଆ ନୁହଁ କି ମୁଁ କ୍ରିକେଟ ଖେଳାଳି ନୁହଁ।
ଆଉ ଆପଣ ତାହେଲେ କଣ ସେ ମହାଭାରତର ଅନ୍ଧ ଧୃତରାଷ୍ଟ୍ର?
ମାନେ?
ଯିଏକି ସବୁ ଯାକ ଭୁଲକୁ ଅଣ୍ଟିରେ ପୁରେଇ ରଖିଥିଲେ। ମୋ ଜାଣିବାରେ ଯେତିକ ଭୁଲ ସବୁ ଯାକ କାଢି ପକାନ୍ତି, ତାହେଲେ ଅଣ୍ଟିଟା ପୋଡ଼ିଯିବ।
ବଡ଼ ଆଶ୍ଚର୍ଯ୍ୟ କଥା, ଜଣେ ଅଜଣା ଅଚିହ୍ନା ଲୋକ ହେଇ ମୋ ଘର ଭିତରେ ଛିଡ଼ା ହେଇ ପୁଣି ମୋ ସୁତୁଟି ଠଉରଛ।
ରାଗନ୍ତୁନି, ରାଗନ୍ତୁନି ଆଜ୍ଞା, ରାଗନ୍ତୁନି। ଭୁଲ କରୁଥିବା ଲୋକଟା ଜାଣିପାରେନି ସେ ଭୁଲ କରୁଛି ବୋଲି। ଆପଣ ସେଥିରୁ ବାଦ ଯିବେ କେମିତି?
କଣ କହିବାକୁ ଚାହାନ୍ତି ଆପଣ?
ଗୋଟା ଝିଅ ତା ବାପ ଘରେ କେତେ ଦିନ ରୁହେ?
ବାହାଘର ପର୍ଯ୍ୟନ୍ତ।
କିନ୍ତୁ ବାହାଘର ପରେ ଅନୁରାଧା ଏଠି କାହିଁକି?
କାହିଁକି ନା ମୁଁ ଗୋଟେ ଅକାହାଣୀର ନାୟିକା। ଅତୀତଟା ମୋ ପାଇଁ ଭଙ୍ଗା ଦେଉଳର ଅଧାଗଢ଼ା ଦିଅଁ ପାଲଟି ଯାଇଛି। ବର୍ତ୍ତମାନଟା ଅତି ସାଧାରଣ ତୁଠ ପଥର, ଆଉ ବାକି ରହିଲା ଭବିଷ୍ୟତ। ଭବିଷ୍ୟତ ଆଜି ମୋର ପଦ୍ମପତ୍ରରେ ଜଳ ସଦୃଶ୍ୟ।
କାହା ଉପରେ ଅଭିମାନ କରୁଛ? ଏ ଦୁନିଆ ଉପରେ କିଛି ଲାଭ ହବନି। ଏମିତି ଅଭିମାନ କରି କରି ତୁମେ ତୁଠ ପଥର ପାଲଟି ଯିବ, କିନ୍ତୁ କେହି ତମକୁ ରାମଚନ୍ଦ୍ର ସାଜି ଜୀବନାଶ ଦବାକୁ ଆଗେଇ ଆସିବେନି।
ଠିକ କହିଛନ୍ତି ବାବୁ, ଆପଣ ଠିକ କହିଛନ୍ତି। ଲାଭ କ୍ଷତିର ଅଙ୍କ କଷିବାକୁ ଯାଇ ମୁଁ ଆଜି ହାରିଯାଇଛି, ସମ୍ପୂର୍ଣ୍ଣ ଭାବରେ ହାରିଯାଇଛି। ବାପ ଏଇ ଝିଅର ଜୀବନକୁ ଜାରି ପଡ଼ି ଛାରଖାର କରିଦେଇଛି। ତାର ପ୍ରାୟଶ୍ଚିତ ମୋତେ ଆଜି କରିବାକୁ ପଡ଼ିବ।
ବାପା, ତମେ ସେମିତି କାହିଁ ଭାବୁଛ? ମୋ ଭାଗ୍ୟରେ ଯାହା ଥିଲା ତାହା ହିଁ ଘଟିଲା, ସେଥିପାଇଁ ତମେ କାହିଁକି ଦାୟୀ ହବ?
ନାଇଁ ନାଇଁ ନାଇଁ, ମୁଁ ତୋ ପ୍ରତି ଅନ୍ୟାୟ କରିଛି, ଅବିଚାର କରିଛି, ଆଉ ତୋତେ ଟିକେ ନ୍ୟାୟ ଦେବା ପାଇଁ ମୁଁ ଆଜି ନିଜକୁ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେବି। ଏଇ ବାବୁ, ମତେ ଟିକେ ବଳବନ୍ତ ରାୟ ଚୌଧୁରୀ ବାବୁ ନେଇଯାଇପାରିବେ? ତାଙ୍କ ଗୋଡ଼ ହାତ ତଳେ ପଡ଼ି ମୋ ଝିଅ ପାଇଁ ମୁଁ ନ୍ୟାୟ ମାଗିବି।
ବାହାଘର ଦିନ ପାଇଁ ଏମିତି ଗୋଡ଼ ହାତ ଧରିଥିଲ, କଣ ଲାଭ ମିଳିଲା?
ତାମାନେ ମୋ ଝିଅ କଣ ଆଉ ନ୍ୟାୟ ପାଇବନି?
ପାଇବ।
କିନ୍ତୁ କେମିତି?
ଭାଲୁ ମୁହଁକୁ ଲୁହା ଠେଙ୍ଗାରେ ପାହାର, ଇଟାର ଜବାବ ପଥରରେ ଦବାକୁ ହବ।
ଆପଣଙ୍କ କଥାର ଅର୍ଥ ଅବଶ୍ୟ ମୁଁ କିଛି କିଛି ବୁଝିପାରୁଛି ବାବୁ। ହେଲେ ବାବୁ, ଜୀବନରେ କେବେ ମୁଁ 2 ଲକ୍ଷ ଟଙ୍କା ପାଇବି ନା ସେ ବଳବନ୍ତ ରାୟ ଚୌଧୁରୀ ଇଟାର ଜବାବ ମୁଁ ପଥରରେ ଦେବି?
ଚିନ୍ତା କରନ୍ତୁନି, ସେ ଟଙ୍କା ମୁଁ ଦେବି।
ଆପଣ ଦେବେ?
ସେ ବଳବନ୍ତ ରାୟ ଚୌଧୁରୀର ଗର୍ବ ଦମ୍ଭକୁ ଭାଙ୍ଗିବା ପାଇଁ ମୁଁ 2 ଲକ୍ଷ ବଦଳରେ ଆପଣଙ୍କୁ 3 ଲକ୍ଷ ଟଙ୍କା ଦେବି।
କିନ୍ତୁ କାହିଁକି ଆପଣ ଆମ ପାଇଁ ଏତେ ଗୁଡ଼ାଏ ଟଙ୍କା ଜାଣି ଶୁଣି ପାଣିରେ ପକେଇଦେବେ?
କାହିଁ, ଆପଣମାନେ ମୋର ଦାନକୁ ଖରାପ ଭାବୁଛନ୍ତି?
ନାଇଁ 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 ରେ, ଖରାପ ଭାବୁନୁ। କେବଳ ଏତିକି ଜାଣିବାକୁ ଚାହୁଁଛୁ, କୋଉ ସ୍ୱାର୍ଥ ପାଇଁ, କୋଉ ସ୍ୱାର୍ଥ ପାଇଁ ଏତେ ଗୁଡ଼ାଏ ଟଙ୍କା ଆପଣ ଗୋଟେ ଦୀନ ଦରିଦ୍ରକୁ ଦାନ କରିବା ପାଇଁ ଆଗେଇ ଆସିଛନ୍ତି?
ଗୋଟିଏ ମଣିଷ ପଣିଆର ସ୍ୱାର୍ଥ ନେଇ, ଗୋଟେ ବାପ ପ୍ରତି ପୁଅର କର୍ତ୍ତବ୍ୟକୁ ନେଇ, ଗୋଟେ ଭଉଣୀ ପ୍ରତି ଭାଇର ମମତାକୁ ନେଇ। ଏ ଚେକ୍ଟା ନେଇ ମତେ ଗୋଟେ ପୁଅର କର୍ତ୍ତବ୍ୟ କରିବାକୁ ଦେବେନି?
କଣ କହି ମୁଁ ଆପଣଙ୍କୁ କୃତଜ୍ଞତା ଜଣେଇବି, ଭାଷା ଖୋଜି ପାଉନି ବାବୁ, ଭାଷା ଖୋଜି ପାଉନି।
ନା ବାପା, ତମେ ସେ ଚେକ୍ ଆଣନି। ହଁ ବାପା, ମୁଁ ଚାହୁଁନି ମୋ ପାଇଁ ତମେ ଆଉ କାହା ପାଖରେ ଋଣୀ ହେଇଯାଅ କି ହାତ ପତାଅ।
ଅନୁ?
ବାପା, ତମେ କହିପାରିବ ଏ ବାବୁଙ୍କର 3 ଲକ୍ଷ ଟଙ୍କା ତମେ ତମ ଜୀବନ ସାରା ସୁଝି ପାରିବ?
ନାଇଁ ରେ, ନାଇଁ ରେ ମା, ଜୀବନରେ କେବେ ମୁଁ ସୁଝି ପାରିବିନି।
ତାହେଲେ ହାତ ବଢେଇ ଦେଲ କୋଉ ସାହସରେ? କ୍ଷମା କରିବା ଆଜ୍ଞା, ଆମେ ଆପଣଙ୍କ ଦାନକୁ ଗ୍ରହଣ କରିପାରିବୁନି, କାରଣ ଏପର୍ଯ୍ୟନ୍ତ ଆମେ ଭିକାରୀ ତାଲିକାରେ ନାଁ ଲେଖାଇ।
ମଉସା, ତା ଉପରେ ରାଗନ୍ତୁନି, ତା ଉପରେ ରାଗନ୍ତୁନି। ତାର ମୋ ଉପରେ ରାଗିବାକୁ ମୁଁ ବି କିଛି ଖରାପ ଭାବୁନି, ବରଂ ତାକୁ ମୋର ଭଲ ପାଇବାଟା ଆରମ୍ଭ ହେଇଯାଉଛି। ମୁଁ ଗୋଟେ ଭଲ ପାଇବାର ଏମିତି ଫର୍ମୁଲା ଆପ୍ଲାଏ କରିଛି ଯୋଉଥିରେ କି ଆପଣ 3 ଲକ୍ଷ ଟଙ୍କା ପାଇବେ, କିନ୍ତୁ ଭିକାରୀ ତାଲିକାରେ ନାଁ ଲେଖେଇବେନି।
ତାମାନେ କଣ କହିଛନ୍ତି ଆପଣ?
ଆଚ୍ଛା ମଉସା, ଆଜି ତିଥିଟା କଣ?
ଆଜି ରାକ୍ଷୀ ପୂର୍ଣ୍ଣିମା।
ରାକ୍ଷୀ ପୂର୍ଣ୍ଣିମା?
ହଁ।
ରେ, ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ଭଉଣୀ ଘରକୁ ଭାଇ ଆସି ହାତରେ ରାକ୍ଷୀ ନ ବାନ୍ଧି ସେମିତି ଚାଲିଯିବ?
କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ। ମୋର ଭଉଣୀ ନାହିଁ, ଭଉଣୀର ସ୍ନେହ କଣ ମୁଁ ଜାଣିନି, ଭଉଣୀର ମମତା କଣ ବୁଝିନି। ଏ ରାକ୍ଷୀଟା ବାନ୍ଧି ଦେଇ ମତେ କୋଉଟା ଭାଇର କର୍ତ୍ତବ୍ୟ କରିବାକୁ ଦବନି?
ଭୁଲ ହେଲା।
କଣ ଭୁଲ ହେଲା?
ଏ ବଟମଟା ଏଠି ଲାଗିବା କଥା, ଲଗେଇ ଦିଅ। ଲଗେଇ ଦିଅ।
ଏବେ ହେଲା ତ?
ହଁ, ବଢିଆ ହେଇଛି।
ଚାଲ, କନ୍ଦିଟା ଖାଇଦବା।
ତମର କଣ କିଛି ମନେ ରହୁନି ନା କଣ?
କୋଉ କଥା?
ଠାକୁରଙ୍କୁ ମୁଣ୍ଡିଆ ନ ମାରିଲା ପୂର୍ବରୁ ମୁଁ କଣ କିଛି ଖାଏ?
ସତେ ତ ମୋର ଭୋଲା ମନ, ମୁଁ ଖାଲି ସବୁବେଳେ ଭୁଲି ଯାଉଛି।
ମୁଁ କିନ୍ତୁ କିଛି ଭୁଲେନି, ମୋର ସବୁ କଥା ଗୋଟି ଗୋଟି ହେଇ ମନେ ରହିଛି।
ହଁ, ମୁଁ ତମକୁ ଯାହା ପଚାରିବି ତମେ ମତେ ଠିକ ଠିକ ଉତ୍ତର ଦବ ତ?
କଣ ପଚାରୁନ?
ମୁଁ ଯାହା ପଚାରିବି ତମେ ଠିକ ଉତ୍ତର ଦବ?
ପଚାରୁନ।
କହିଲ, ତମେ କୋଉ କଲେଜରେ ପାଠ ପଢୁଥିଲ?
ତା ମାନେ ତମେ ମତେ ପରୀକ୍ଷା କରୁଛ ତ?
ନାଇଁ।
କହିବି କୋଉ କଲେଜରେ ପଢୁଥିଲି? ହଁ, କୋଉ କଲେଜରେ, କୋଉ କଲେଜ, ହଁ, ପଟ୍ଟାମୁଣ୍ଡେଇ କଲେଜରେ ପଢୁଥିଲି।
କୋଉ କଲେଜରେ?
ଦେଖିଲ ମୁଁ କେମିତି କହିଦେଲି?
ଏଇ ଗୋଟାଏ ସିନା କହିଥିଲ, ଆଉ ଗୋଟେ କହିଲ, ତମେ କେମିତି ବାହା ହେଇଥିଲ କହିଦିଅ।
ମତେ ଲାଜ ମାଡୁଛି, ତମେ ଖରାପ ଭାବିବ।
ମୁଁ ପୁରା ତମ ସ୍ତ୍ରୀ, ଖରାପ କାହିଁ ଭାବିବି? କହିଦିଅ, କହିଦିଅ।
ଭଲ ପାଇ।
ଆଉ ତାପରେ କଣ ହେଲା?
ତାପରେ ତା ସହିତ ବହୁତ ଝଗଡା ହେଲା। ସିଏ ନା ରାଗି ଯାଇ ଆମ ଘରକୁ ଆସିଲାନି।
ଆଉ ଆଚ୍ଛା କହିଲ, ତା ନାଁଟା ମତେ କହିପାରିବ?
ମୁଁ କିଛି କହିପାରିବିନି, ଖାଲି ଇଆଡୁ ସିଆଡୁ ପଚାରୁଛ।
ଏଇ ଗୋଟେ କଥା ମନେ ପକେଇ ମତେ କହିଦିଅ, ତା ନାଁଟା କଣ ମତେ କହିଦିଅ।
କଣ ତା ନାଁ?
ହଁ, ମନେ ପକାଅ, କୁହ।
ମୁଁ କିଛି କହିପାରିବିନି।
ଏଇ ହେ ପ୍ରଭୁ, ତମେ ଅଶେଷ କରୁଣାମୟ ପ୍ରଭୁ, ତମେ ଅଶେଷ କରୁଣାମୟ।
ତମରି କରୁଣା ବଳରେ ସେ ତାଙ୍କ ସ୍ମରଣ ଶକ୍ତି ଫେରି ପାଇଛନ୍ତି। ପ୍ରଭୁ,
ତମକୁ କୋଉ ଭାଷାରେ କୃତଜ୍ଞତା ଜଣେଇବି, ମୁଁ ଭାଷା କିଛି ଖୋଜି ପାଉନି ଭାଉଜ।
ଭାଉଜ?
ହଁ।
କିଏ କାହାର ଭାଉଜ?
ଭାଉଜ,
ବନ୍ଧ ତଳର ଗନ୍ଧି ଗଛଟିଏ ମୁଁ, ମତେ ତୁଳସୀ ଭାବନି। ପାଦ ତଳର ମୁଠାଏ ଧୂଳି ମୁଁ, ମତେ ଚନ୍ଦନ ଭାବି ମଥାରେ ଲଗାଉନି। କଣ ବା କରିଛି ମୁଁ?
କେତେ ବା କରିଥାନ୍ତ? ରକ୍ତର ଭାଇ ଭାଉଜ ପର କରିଦେଇଥିବା ଗୋଟେ ପାଗଳ ଭାଇଠାରୁ ମାଡ଼ ଗାଳି ଖାଇ ତା ସ୍ମୃତି ଶକ୍ତି ଫେରି ଦେଇଛ। ଜଣଙ୍କ ମଙ୍ଗଳ ପାଇଁ ବାହା ନ ହେଇ ମଧ୍ୟ ଶଙ୍ଖା ନାଇଛ, ସିନ୍ଦୁର ପିନ୍ଧୁଛ।
ସେଇଟା ତ ମୋର କର୍ତ୍ତବ୍ୟ, ସେଥିପାଇଁ ମୁଁ ମୁଠା ମୁଠା ଦରମା ନଉଛି।
ତମ ପାଇଁ ହୁଏତ କର୍ତ୍ତବ୍ୟ ହେଇପାରେ, କିନ୍ତୁ ଆମ ପାଇଁ ଋଣର ବୋଝ।
ଋଣର ବୋଝ?
ଆଜିଠାରୁ ମୁଁ ଆଉ ତୁମକୁ ଭାଉଜ ବୋଲି ଡାକିବିନି, ବରଂ ଠାକୁରଙ୍କ ପାଖରେ ପ୍ରାର୍ଥନା କରି କହିବି ତମେ ମୋ ସତସତିକା ଭାଉଜ ହେଇଯିବା ପାଇଁ। ତା ନହେଲେ ତୁମ ଋଣ ସୁଝିବା ପାଇଁ ସବୁଦିନ ପାଇଁ ଅସୁଝା ହେଇ ରହିଯିବନି।
ଋଣ ସୁଝିବା ପାଇଁ ଗୋଟେ ମାଲିକ ସହିତ ଚାକରାଣୀର ବାହାଘର ହବାକୁ ନିହାତି ଆବଶ୍ୟକ।
ଭାଉଜ,
ଋଣ ସୁଝିବା ପାଇଁ କଣ କିଛି ଅନ୍ୟ ଉପାୟ ନାହିଁ?
ତାହେଲେ କୁହ ନା ଭାଉଜ, କଣ ସେ ଉପାୟ? କଣ ତମେ ଚାହୁଁଛ? ଆଜି ମୋର ଭାରି ଇଚ୍ଛା ହଉଛି ତମକୁ କିଛି ଦାନ କରିବି ବୋଲି।
ତମେ ସତ କହୁଛ? ତମେ ମତେ କିଛି ଦାନ ଦବ?
ମାଗି ଦେଖ ଦଉଛି କି ନାହିଁ। ଏ ତୁଚ୍ଛା ଧନ ସମ୍ପଦ ଛାଡ଼, ଯଦି କହିବ ତାହେଲେ ମୋ ଜୀବନ ଦେବାକୁ ଜମା ପଛେଇବିନି।
ନାଇଁ, ଏତେ ବଡ ଦାନ ମୁଁ ମାଗି ପାରିବିନି।
ଭାଉଜ,
ଅପେକ୍ଷା କର, ସମୟ ଆସିଲେ ମୁଁ ନିଶ୍ଚୟ ମାଗି ନେବି।
ତମେ ସତ କହୁଛ ଭାଉଜ? ସମୟ ଆସିଲେ ନିଶ୍ଚୟ ମୋ ଠାରୁ ମାଗି ନବ? ଓ ଭାଉଜ, ତାହେଲେ ମୁଁ ବି ତମକୁ କଥା ଦଉଛି, ଆଜିଠାରୁ ଏ ଚନ୍ଦ୍ରା ତମ ମାଗି ନବାକୁ କାନ ଡେରି ତୃଷା ନୟନରେ ଚାହିଁ ରହିଥିବ। ମାସି ଭାଉଜ, ବାଏ।
ହେ ପ୍ରଭୁ, ତମେ ମହାନ ପ୍ରଭୁ, ତମେ ମହାନ। ହେ ପ୍ରଭୁ, ମୋ ସ୍ୱାମୀକୁ ଦେଇଥିବା କଥା ମୁଁ ଆଜି ରଖିପାରିଛି। ପ୍ରଭୁ ମତେ ସାହୁ, ପ୍ରଭୁ ମତେ ସାହୁ।
ରାଧା, ରାଧା, ଆରେ କୁଆଡେ ଗଲୁ ମା? ମୋ ପାଖକୁ ଆସିଲୁ ରାଧା।
ବାବୁ।
ଆରେ ମା, ତୁ ଏଇଠି ଅଛୁ ନା? ମୁଁ ତୋତେ କେତେ ଡାକିଲିନି।
ଆପଣ ମତେ କାହିଁ ଖୋଜୁଥିଲେ ବାବୁ?
କି କଥା କହିଲୁ ମା? ଆରେ ଯାହା ପାଇଁ ଆଜି ମୋର ଏତେ ଖୁସି, ଏତେ ଆନନ୍ଦ, ଆରେ ତାକୁ ଖୋଜିବିନି ତ ମୁଁ ପୁଣି ଖୋଜିବି କାହାକୁ?
ବାବୁ।
ହେଲେ ମତେ ତ ପଚାରିଲୁନି ମା, କାହିଁକି ମୁଁ ଏତେ ଖୁସି ହଉଛି?
ହଁ ବାବୁ, କାହିଁକି?
ଆରେ ମା, ଆଜିକି 5 ବରଷ ହେଇଗଲା, 5 ବରଷ ହେଇଗଲା ମୋ ବୁଦ୍ଧି ବିବେକ କୌଶଳକୁ ଅକାମୀ କରିଦେଇଥିବା କେସ୍ଟା ଆଜି ମାତ୍ର ପଦିଏ କଥାରେ ଫଇସଲା ହେଇଗଲା ରେ ମା। ଆଉ ସେସବୁ ସମ୍ଭବ ହେଇଛି କେବଳ ତୋରି ପାଇଁ।
ମୋ ପାଇଁ?
ହଁ ମା, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ଆଜି ସକାଳୁ ମୁଁ କୋର୍ଟକୁ ଗଲାବେଳେ ତୋ ମୁହଁ, ମାନେ ମୋ ବୋହୂ ମୁହଁ ଚାହିଁ ମୁଁ ଯାଇଥିଲି ଟି। ଆଚ୍ଛା କହିଲୁ ମା, କେସ୍ରେ ଡିଗ୍ରୀ ମୋର ହବନି ତ ହବ କାହାର? ଆରେ ବୋହୂ କାହାର?
ବାବୁ, ଗରିବ ଝିଅଟାଏ ମୁଁ କେବେ ସ୍ୱପ୍ନରେ ଚିନ୍ତା ବି କରିନି ଆପଣଙ୍କ ବୋହୂ ହବା ପାଇଁ।
ମା, ରାଧା,
କେଇଟା ଟଙ୍କା ପାଇଁ ମୁଁ ଆପଣଙ୍କ ପୁଅର ସ୍ତ୍ରୀ। ଆପଣଙ୍କ ମୁହଁରେ ବୋହୂ ଡାକ ଶୋଭା ପାଏ ନା ବାବୁ। ଆପଣ ମତେ କ୍ଷମା କରିଦିଅନ୍ତୁ ବାବୁ, ମତେ କ୍ଷମା କରିଦିଅନ୍ତୁ।
ଶୁଣ ରାଧା, ଆରେ ଶୁଣ, ଚାଲିଗଲା। ତୁ କାଚ ନୁହଁ କାଞ୍ଚନ, ତୁ ପଥର ନୁହଁ ପରଶମଣି। ତୋରି ପାଇଁ ଆଜି ମୋ ପୁଅ ନୂଆ ଜୀବନ ପାଇଛି। ତୋରି ସେବା, ତୋ ତ୍ୟାଗର ମୂଲ୍ୟ ଦବାକୁ ଯାଇ ଏ ବଳବନ୍ତରାୟ ଚୌଧୁରୀ ଆଜି ତା ଗର୍ବ ଅହଙ୍କାରକୁ ମାଟିରେ ମିଶେଇ ଦେଇ ସେ ତୋତେ ଏ ଘରର ବୋହୂର ସ୍ୱୀକୃତି ଦବ, ନିଶ୍ଚୟ ଦବ, ନିଶ୍ଚୟ ଦବ।
ନମସ୍କାର ସମୁଦି।
ନମସ୍କାର। କିଏ ତମେ?
ସମୁଦି ବୋଲି ଡାକୁଛି, ଆଖି ସାମ୍ନାରେ ଛିଡା ହେଇଛି, ଦେଖି ସାରିଲା ପରେ ବି ଚିହ୍ନି ପାରୁନାହାନ୍ତି, ପଚାରୁଛନ୍ତି କିଏ ତମେ?
କୁଆଡେ ଆସିଲ?
ଝିଅକୁ ଛାଡ଼ିବାକୁ।
ଡେରି କରିଦଲ। ତମକୁ ଟିକେ ଲଜ୍ଜା ଲାଗିଲାନି? ଝିଅକୁ ସାଙ୍ଗରେ ଧରି ଚାଲି ଆସିଲ।
ସମୁଦି,
ମୋ କଥା ତ କଥା, 2 ଲକ୍ଷ ଟଙ୍କା ବିନା ତମ ଝିଅର ମୁହଁ ଚାହିଁବିନି କି ଏ ଘରକୁ ବୋହୂର ସ୍ୱୀକୃତି ମୁଁ ଦେବିନି।
ସେଇଟା ଆପଣଙ୍କ ପୁଅର ଗ୍ରହ ଦୋଷ ଆଉ ଆପଣ ମୋ ଝିଅର ଭାଗ୍ୟ ଦୋଷ, ସେଥିପାଇଁ ଆପଣ ମତେ ଦୋଷ ଦଉଛନ୍ତି?
କୁହ, ଆଜି ତମରି ପାଇଁ ମୋ ଘରଟା ଛାରଖାର ହେଇଯାଇଛି, ତମରି ପାଇଁ ମୋ ପୁଅଟା ପାଗଳ ହେଇଯାଇଛି, ପାଗଳ। ଆଜି ଯୋଉ 2 ଲକ୍ଷ ଟଙ୍କା ପାଇଁ ଏତେ ବଡ ସବୁ ଘଟଣା ଘଟିଗଲା, ସେଥିପାଇଁ ଦାୟୀ କିଏ?
ମୁଁ।
ମାନିଲ ତ? ଆଉ ଠିଆ ହେଲ କାହିଁକି? କାହିଁକି ଆଇଛ? ଯେତେ ଶୀଘ୍ର ପାରୁଛ ଝିଅକୁ ନେଇ ଘରୁ ଚାଲିଯାଅ। ଏ ବଳବନ୍ତରାୟ ଚୌଧୁରୀର କଥା ତ କଥା, 2 ଲକ୍ଷ ଟଙ୍କା ବିନା ମୁଁ ତମ ଝିଅର ମୁହଁ ଚାହିଁବିନି କି ଏ ବୋହୂର ସ୍ୱୀକୃତି ମୁଁ ଦେବିନି। That's final.
ନିଅନ୍ତୁ, ଧରନ୍ତୁ।
ସେଇଟା କଣ?
ଆପଣମାନଙ୍କ ଭଳି ଧନୀ ବ୍ୟକ୍ତିଙ୍କ ପାଇଁ ବ୍ୟାଙ୍କ ଚେକ୍। ନକଲି ନୁହଁ, ପୁରା ଅସଲି ଅଛି। 2 ଲକ୍ଷ ଚାହିଁଥିଲେ ମୁଁ ପୁରା 3 ଲକ୍ଷ ଦେଇଛି। ନିଅନ୍ତୁ, ଧରନ୍ତୁ।
ବାପା, ଆପଣଙ୍କ କଥା ତ ରହିଲା, ଏବେ ମୋ ମୁହଁକୁ ଟିକେ ଚାହାନ୍ତୁ ବାପା, ମତେ ଟିକେ ଆଶୀର୍ବାଦ କରନ୍ତୁ। ବାପା, ଆପଣ କିଛି କହୁନାହାନ୍ତି କାହିଁକି?
ଆଲେ ମା, ଏ ତୁ କଣ କିଛି ବୁଝିପାରିଲୁନି କି? ସମସ୍ତେ କଣ କହିଗଲେ? ସେ ପ୍ରାୟ ଟିକିଏ ପୂର୍ବରୁ କହିଗଲେ, ତାଙ୍କ କଥା ତ କଥା। ଜବାବ ମୁତାବକ ସେ ଟଙ୍କା ପାଇସାରିବା ପରେ ତୁ ହଉଛୁ ଏ ଘରର ବୋହୂ। ଆରେ ମା, ଆଶୀର୍ବାଦ କରିବା ବେଳେ ଗଡି ଯାଉଛି ନା ମୁହଁ ଚାହିଁବା ବେଳେ ଚାଲି ଯାଉଛି?
ବାପା।
ଚାଲ ଚାଲ, ଘର ଭିତରୁ ଚାଲ, ଚାଲ ଘର ଭିତରୁ ଚାଲ।
ଓ ମାଇ ଗଡ୍!
ନେରେ ଗୁଡ଼ କହୁଣୀକୁ ବହାଇ ସାରିଲା ପରେ ଏ ବିଷାଦଗ୍ରସ୍ତ ଚାଲିର କିଛି ଅର୍ଥ ନାହିଁ।
ଓହୋ ନନ୍ଦିନୀ, ତମେ ମୁଣ୍ଡଟା ଖରାପ କରନି କହୁଛି।
ନିଜ ମୁଣ୍ଡକୁ ନିଜ ଖରାପ କରି ମତେ କାହିଁକି ଦୋଷ ଦଉଛ ବା? ମୁଁ କହୁଛି ଏ ଚୌଧୁରୀ ବଂଶର ବଡ ପୁଅ ହବା ପାଇଁ ତମର ଯୋଗ୍ୟତା ନାହିଁ।
ନନ୍ଦିନୀ,
ଚିତ୍କାର କରନି, ମୁଁ ଠିକ କହୁଛି। ଚନ୍ଦ୍ରର ବାହାଘର କୋଉ ଗୋଟେ ଥାର୍ଡ ଗ୍ରେଡ ଘରେ ହେଲା ବେଳେ କୋଉଠିକି ଯାଇଥିଲେ ବାବୁ?
ହଁ ହଁ ପରା,
ସେତିକି ବେଳେ ଯଦି ଜି ଧରିଥାନ୍ତେ, ସେ ଝିଅଟା କଡେ ନା କେଇଟା ଟଙ୍କା ଆଣି ତମ ମୁହଁ ବନ୍ଦ କରିଦେଇଥାନ୍ତା।
କୁଆଡୁ
ନନ୍ଦିନୀ, ସେ ସିନା କେଇଟା ଟଙ୍କା ଦେଇ ବାପାଙ୍କ ମୁହଁ ବନ୍ଦ କରିଦେଇଛି, ହେଲେ ମୋ ମୁହଁ ତ ବନ୍ଦ କରିଦେଇନି। ଏଥର ବନ୍ଦ ରହିଥିବା ମୁହଁଟା କଥା କହିବ ନନ୍ଦିନୀ।
ତମେ କିଛି କରିପାରିବନି।
ନା ଟିକେ ବାଟକୁ ଆଇଛନ୍ତି।
ମାନେ
ଦରିଦ୍ର ପରେ ତମେ 2 ଲକ୍ଷ ଟଙ୍କା ମାଗିଥିଲ, ଆଉ ଦାତା କର୍ଣ୍ଣ ହେଇ ସେ ତମକୁ 3 ଲକ୍ଷ ଦେଇଛି।
ନନ୍ଦିନୀ,
ଆଇନ ତ ସେ ଘରର ବୋହୂ।
ଗୋଟିଏ ବୋହୂ ନ ବଡ ମା, ଦିଦିଟା ବୋହୂ।
ସତ୍ୟବାଦୀ,
ତମେ ଯାହା କୁହ ବଡ ମା, ଇଏ ଚନ୍ଦ୍ରବାବୁ ନା ଆମର ଭାରି କପାଳିଆ।
ସତ୍ୟବାଦୀ,
ଶଳା ଇଏ ସର୍ଟ କଟ ଯୁଗରେ କାହା ଭାଗ୍ୟରେ ଗୋଟିଏ ଅଧେ ଜୁଟୁ ନେଇ, ତାଙ୍କ ଭାଗ୍ୟରେ ଆସିକି ଦିଦିଟା ବାଡେ ହଉଛନ୍ତି, ବାଡେ ହଉଛନ୍ତି ପୁରା।
ନାଇଁ ସତ୍ୟବାଦୀ, ଅସମ୍ଭବ।
କଣ କହିଲେ?
ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଘରେ ସୌତୁଣ ସମ୍ପର୍କ ସୃଷ୍ଟି ହବାକୁ ଦେବିନି କି ରକ୍ଷିତାର ପରମ୍ପରା ସୃଷ୍ଟି ହବାକୁ ସୁଯୋଗ ବି ଦେବିନି। ମୋ ମାନ ସମ୍ମାନ ରକ୍ଷା କରି ଯାଇ ଦରକାର ପଡ଼ିଲେ ବାପ ପୁଅର ସମ୍ପର୍କ ଭୁଲିଯିବେ।
ଆଜ୍ଞା,
ଏ ଘରଟାକୁ ମୁଁ ଦି ଭାଗ କରିଦେବି।
ଦି ଭାଗ ନୁହଁ ବାବୁ, ଚାରି ଭାଗ, ଚାରି ଭାଗ।
ଚାରି ଭାଗ ମାନେ?
ଆଉ ଗୋଟିଏ ଭାଗ ତମର, ଗୋଟିଏ ଭାଗ ବୁଢା ବାବୁଙ୍କର, ଆଉ ଗୋଟିଏ ଭାଗ ଚନ୍ଦ୍ରବାବୁଙ୍କର, ଆଉ ଯୋଉ ବାକି ଭାଗଟା ରହିଲା ସେଇଟା ପରା ରାଧାର।
ସତ୍ୟବାଦୀ,
ଏ ରାଧା ଭାଗେ ପାଉଛି କି ଦି ଭାଗ ପାଉଛି ଦେଖ।
ସତ୍ୟବାଦୀ,
ଆଉ
ସତ୍ୟବାଦୀ ସତ କହୁଛି, ଯଦି ତମେ ଦି ଭାଇ ଯାକ ଭିନେ ହେଇଯାଅ, ବାପା କେବେ ବି ତମ ପାଖରେ କିମ୍ବା ଚନ୍ଦ୍ର ପାଖରେ ରହିବେନି, ରହିବେ ତାଙ୍କ ପସନ୍ଦର ବୋହୂ ରାଧା ପାଖରେ।
ନନ୍ଦିନୀ, ନନ୍ଦିନୀ,
ତେଣୁ ରାଧାର ଦି ଭାଗ ସମ୍ପତ୍ତି ପାଇବା ନିଶ୍ଚିତ।
ଶଳା ଦେଖ ଇଏ ରାଧାର ଭାଗ୍ୟକୁ, ଆଲ୍ଲା ତ ତାକୁ ଛପର ଫାଡ଼ିକି ଦେଇଛି। ଆଉ କଣ ଦେଇଛି ପୁରା।
ନାଇଁ ସତ୍ୟବାଦୀ, ଅସମ୍ଭବ।
ନାଇଁ କଣ କହିଲେ?
ମୋ ଆଖି ଆଗରେ ମୋ ସମ୍ପତ୍ତି ମୁଁ କେବେ ବି ନଷ୍ଟ ହେବାକୁ ଦେବିନି।
ଖାଲି କହିଦେଲେ ହେଇଗଲା, ତା ବାଟ ଦେଖିବାକୁ ପଡିବ ନା।
ବାଟ ଅଛି ବଡ ମା, ବାଟ ଅଛି, ଆଉ
ଅଛି।
ବାଟ ଅଛି,
ଏମିତି କାଇଦାରେ କାମ ହବ, ରାଧା ପରା ଏ ଘରୁ ଯିବାକୁ ବାଟ ପାଇବନି।
ସେ ଯିବ ସତ୍ୟବାଦୀ, ଅଲବତ ଯିବ।
ଆଜ୍ଞା ହଁ
ଆଉ ଯଦି ଭଲରେ ନଯାଏ, ସେଥିପାଇଁ ଯଦି ଦରକାର ପଡେ ରାଧାକୁ ମୁଁ ସୁଟ୍ କରିଦେବି।
ଆଜ୍ଞା। ନାଇଁ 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 ନାଇଁ, ସେ ସୁଟ ଫୁଟ କାମ କରିବେନି ବାବୁ, ସେଗୁଡାକ ନାକରା କଥା।
ତାହେଲେ
ତାହେଲେ ତ ଗୋଟିଏ ବାଟ, ଆଉ ସେଇଟା ହଉଛି ଦି ସଉତୁଣୀଙ୍କ ଭିତରେ କଳି।
ଗୋଟିଏ ବାଟ ମାନେ? ଦି ସୌତୁନୀ ଭିତରେ କଳି ମାନେ?
ତମେ କିଛି ବୁଝିପାରିବନି। ତମେ ଠିକ କହିଛ ସତ୍ୟବାଦୀ।
ଆଜ୍ଞା।
ରାଧା ଓ ଅନୁରାଧା ଭିତରୁ ଆମ ପାଇଁ ରାଧାଟା ଭୟଙ୍କର।
ତେଣୁ ଆଜିଠାରୁ ତମେ ସେ ଅନୁରାଧା ପଟରେ ରହି ତାକୁ ରାଧା ବିରୁଦ୍ଧରେ ରୀତିମତ ଖାଲି ମସ୍ତ ଦେଖିବ, ଇଏ କେଇଟା ଦିନ ଭିତରେ ରାଧା ପରା ଇଏ ଘରୁ ଯା ଯା ବୋଲି କାହାର ଆଜ୍ଞା।
ସାବାସ ସାବାସ ସତ୍ୟବାଦୀ, ସାବାସ। ରିଏଲି ତମ ବୁଦ୍ଧିକି ତାରିଫ କରିବାକୁ ପଡିବ। ଏଥର ଯାଅ ନନ୍ଦିନୀ, କାମରେ ଆଗେଇ ଯାଅ। ଯେତେ ଶୀଘ୍ର କାହାଣୀର ପୁଣ୍ୟ ଛତ ପକେଇବ, ସେତେ ଶୀଘ୍ର ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ମତେ ଆସୁଛି ନନ୍ଦିନୀ, ବାଏ।
ବାବୁ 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 ବାବୁ।
ଆଚ୍ଛା କହିଲେ ସତ୍ୟବାଦୀ, ପ୍ରଥମେ ଆମେ କୋଉ କାରଣରୁ କଳିଟା ଆରମ୍ଭ କରିବା?
ଆଜ୍ଞା। ନା ସେ ଗୋଟେ କଥା କହିବି କହିବି ବୋଲି ଭାବୁଥିଲି, ହେଲେ ଜିଭ ତ ଲେଉଟିନି, ଆଉ କହିବି କଣ?
ନାଇଁ ନାଇଁ ନାଇଁ, କୁହ, ମୁଁ କିଛି ଭାବିବିନି, କୁହ ନା।
ନା ସେ ବାବୁଙ୍କ ଦେଇ କିଛି ହବନି। ଦେଖୁନାହାନ୍ତି କେତେ ବଡ ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ ଚାଲିଥିଲା, ସେ କେମିତି ଗୋଟେ ହାଲୁକା ହେଇକି ଚାଲିଗଲେ। ତାଙ୍କ ଦେଇ କିଛି ହବନି, ଯାହା କରିବା କଥା ତମେ କରିବ।
ମୁଁ କରିବି?
ହଁ।
ମୁଁ କଣ କରିବି?
ମାନେ ମୁଁ କଣ କହୁଥିଲି କି ବଡ ମା, ଯଦି ରାଧାର ଖରାପ ସମ୍ପର୍କକୁ ସେ ଶଳା ରଘୁଆ ସହିତ ଯୋଡ଼ି ଦିଆଯାଏ, ତାହେଲେ ଆମ ଲାଇନ ପୁରା clear.
Not a bad idea.
ଆଜ୍ଞା।
ତେବେ ମୁଁ ପ୍ରଥମେ ଅନୁରାଧା ମାଧ୍ୟମରେ ଚେଷ୍ଟା କରି ଦେଖେ। ଯଦି ସୁଫଳ ନ ମିଳିଲା, ତେବେ ଆମକୁ ସେଇ କାମଟା ହିଁ କରିବାକୁ ପଡ଼ିବ। ଆସୁଛି।
ଏ ଲାଗିଗଲା, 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 ବାଦି ପାଲାଟା ଏଥର ଲାଗିଗଲା। ଶଳା, ମୋର ଏ ମୁଣ୍ଡରେ ଏତେ ବୁଦ୍ଧି ଥିଲା, ଆଗରୁ ଢୁକୁ ନଥିଲା କାହିଁକି ରେ? ରେ ହେ, ମୁଁ ଭାବୁଥିଲି ଏଇଟା ଆମର ordinary third class B section C group D category ଫାଲତୁ ଗ୍ରେଡ୍ ବ୍ରେନ୍। ଆଉ ନା, ଏ ବ୍ରେନ୍ର ମସଲା ଅଛି। ଆଉ ହେଇଗଲା, ମନ ଖୁସି ହେଇଗଲା। ଏଥର ନୀରବରେ ବସିକି ଦେଖିବାକୁ ପଡିବ ଯୁଦ୍ଧଟା କେମିତି ଚାଲିଛି ଆଉ କଣ ହଉଛି ତାର ଶେଷ ପରିଣତି।
ମରଣ, ଛଟପଟ ମରଣ। ଚତୁର ବିଲୁଆଟା ହରିଣକୁ ଫାଶରେ ପକେଇ ଦେଇ ବୁଦା ମୂଳେ ଛକି ବସି। ଶିକାରୀ ଆସିବ, ହରିଣକୁ ମାରି ତା ମାଂସ ନବ ଆଉ ତା ହାଡ଼ ଗୋଡ଼ ସବୁ ଫୋପାଡ଼ି ଦେଇଯିବ ଆଉ ସେ ତାକୁ ଖାଇବ। ହେଲେ ଏ କାଉ ଆସି ସବୁ ବିଗାଡ଼ି ଦେଲା।
କାଉ?
ହରିଣ ତ ଶିକାରୀ ଠାରୁ ରକ୍ଷା ପାଇଗଲା, ହେଲେ ତମ ପରି ବୁଦା ମୂଳେ ଛକି ବସିଥିବା ବିଲୁଆଟା ଶିକାରୀ ଟେକାରେ ପ୍ରାଣ ଗଲା। ତମେ ମରିବ, ମୋରି ହାତରେ ମରିବ। ମୁଁ ତମକୁ ଖୁମ୍ପିବି, ଯାଚ୍ଛାତା କରି ଖୁମ୍ପିବି।
ଚୁପ୍ ଶଳା ନକଲି ଭିକୁ ସେଠ, ଚୁପ୍। ଶଳା, ଶଳା ବଡ ବାପାଟା କରେ ଭିଲିଆନଗିରି ବାହାର କରିବାକୁ ତତେ ଟିକେ ଲଜ୍ଜା ମାଡୁନି ଶଳା? ଆରେ ଆରେ କଣ ହେଲା?
ଏ ବଡବାପା,
କଣ
ତ ମୁଣ୍ଡ ଛୁଇଁକି କଣ?
କଣ?
ତୁ ମୋର ଅସଲି ବଡାପା ନା ମୋ ପରି ନକଲି ଭିକୁ?
ରଘୁଆ! ରେ ଶଳା ଛାଡ଼େ ବେ, ମୋ ଗୋଡ଼ ଛାଡ଼ବେ। ଏ ନାଇଁ, ବେ, ମୁଁ ତ ବଡ
ଶଳା, ମୁଁ ଯୋଡ଼ିବାରେ ବ୍ୟସ୍ତ, ତୁ ଛିଣ୍ଡେଇବାରେ ବ୍ୟସ୍ତ।
ଶଳା ମାରୁଛୁ କଣ ବେ?
ଶଳା, ମୁଁ ମାଳିକୁ ତୁ
ଶଳା ହଳ କରିବୁ ନା କଣ ବେ?
ଛାଡ଼ିବିନି, ଛାଡ଼ିବିନି ବେ।
ତ ବଡ ପାଣି
ଦରକାର ପଡ଼ିଲେ ତୋ ମୁଣ୍ଡକୁ କାଟି ଗଣ୍ଡିକୁ ଝୋଳ କରି ଖାଇବି। ଶଳା ଭଙ୍ଗା କେବିନି। ହିସ୍।
ହେ ପ୍ରଭୁ ଅନ୍ତର୍ଯାମୀ କୃଷ୍ଣ, ତମେ ପରା ଅନ୍ତରର କଥା ବୁଝିପାର। ତାହେଲେ ମତେ କୁହ ପ୍ରଭୁ, ବାହାଘର ପୂର୍ବରୁ ମୋ ସାଙ୍ଗ ଅନୁରାଧାକୁ ଯୋଉ କହିଥିଲି ତୋ ସ୍ୱାମୀକୁ ଉଡ଼େଇ ନେବି ବୋଲି, ସେଇଟା କଣ ମୋ ମନର କଥା ଥିଲା? ତାହେଲେ କାହିଁକି ପ୍ରଭୁ, କାହିଁକି ଦୁନିଆ ଯାକର ଦୁଃଖ ଯାତନାକୁ ମୋ ଅଣ୍ଟିରେ ଭରିଦେଲ? ମୁଁ ଆଉ ଜମା ସହିପାରୁନି ପ୍ରଭୁ, ମତେ ସାହା ହୁଅ ପ୍ରଭୁ, ମତେ ସାହା ହୁଅ।
ସମସ୍ତଙ୍କୁ ପ୍ରତାରଣା କରିବା କିନ୍ତୁ ତାର ଜନ୍ମଗତ ପ୍ରକୃତି। ମହାଭାରତ ଯୁଦ୍ଧରେ କର୍ଣ୍ଣଧାରା ସାଜି ଭଣଜା ଅଭିମନ୍ୟୁକୁ ମାଇଲା।
କିଏ ଆପଣ?
ପଇଡ଼ ଭିତରେ ପାଣି, ମଣ୍ଡା ପିଠା ଭିତରେ ପୁର ରହିବାର ଗୁପ୍ତ ରହସ୍ୟ ଜାଣିଥିବା ଜଣେ ଆଗନ୍ତୁକ।
ଆପଣ କିଏ ମୁଁ ଜାଣିନି କି ଚିହ୍ନିନି, ଆପଣଙ୍କ ପରିଚୟ?
କିଛି ନାହିଁ, ମୋ ପରିଚୟଟା ତ ଆପଣ ପଛରେ ଜାଣିବେ, କିନ୍ତୁ ଆପଣ ଯୋଉ ପରିଚୟଟା ଆଜି ଏ ସମାଜ ଆଖି ଆଗରେ ସୃଷ୍ଟି କରିଛନ୍ତି, କାଲି ଯେତେବେଳେ ସମାଜ ଆପଣଙ୍କୁ ନିନ୍ଦିତା ନାୟିକା କଳଙ୍କିନୀ ରାଧା ବୋଲି କହି ପରିହାସ କରିବ, ସେତେବେଳେ ସହିପାରିବ ତ?
କିନ୍ତୁ ମୋ ପାଖରେ ଆପଣଙ୍କର କାମ କଣ?
କିଛି ନାହିଁ, ଟିକେ ଖାଲି ସାକ୍ଷାତ।
ସାକ୍ଷାତ?
ଗୋଟେ କଥା ମନେ ରଖିଥିବେ, ବରଫ ତରଳି ଗଲେ ବରଫ ନୁହଁ, ସେଇଟା ହଉଛି ପାଣି। ସେମିତି ଜୀବନ ତରଳି ଗଲେ ଜୀବନ ନୁହଁ, ସେଇଟା ହଉଛି ଯନ୍ତ୍ରଣା।
ମାନେ କଣ କହିବାକୁ ଚାହାନ୍ତି?
ଯେତେ ଶୀଘ୍ର ପାରୁଛ ସମୁଦ୍ର ଠାରୁ ସମ୍ପର୍କ ତୁଟେଇ ଦିଅ।
କିନ୍ତୁ କାହିଁକି?
ତମେ ଯେତେ ଜଳରାଶି ସମୁଦ୍ରକୁ ଦାନ କଲେ ବି ସମୁଦ୍ର ପାଣି ଯୋଉ ଲୁଣିଆକୁ ସେଇ ଲୁଣିଆ, ସେ ତା ସ୍ୱଭାବରେ କେବେ ବି ପରିବର୍ତ୍ତନ ହବନି।
ତା ମାନେ ଆପଣ କହୁଛନ୍ତି ନଦୀଟିଏ ପରିବର୍ତ୍ତେ ପୋଖରୀଟିଏ ହେଇ ସମସ୍ତ ଜଳରାଶିକୁ ଗର୍ଭରେ ସାଇତି ରଖିବାକୁ।
ସେଇଟା ତ ହଉଛି ତମ ପାଇଁ ବୁଦ୍ଧିମାନର କାମ।
ସେଇଟା ତ କେବଳ ଶ୍ରାବଣ ମାସ ପର୍ଯ୍ୟନ୍ତ ସମ୍ଭବ। ପୋଖରୀର ପାଣିଟା କେବଳ ଶ୍ରାବଣ ମାସ ପର୍ଯ୍ୟନ୍ତ ଉପରକୁ ମୁଣ୍ଡ ଟେକି ରହିଥାଏ। ଚୈତି ଆସିଲେ, ଚୈତିର ଝାଞ୍ଜି ବହିଲେ ପୋଖରୀଟା ପୁରା ଶୁଖିଯାଏ, ଟୋପାଏ ବି ପାଣି ନଥାଏ, କେବଳ ଥାଏ ଅଳିଆ ଆବର୍ଜନାପୂର୍ଣ୍ଣ କାଦୁଅ। କିନ୍ତୁ ନଦୀ ଶ୍ରାବଣରେ ଯେମିତି ବହୁଛି, ଚୈତିରେ ମଧ୍ୟ ସେମିତି ବହୁଛି। ବହିବା ତା ଧର୍ମ, ଦାନ ତା କର୍ତ୍ତବ୍ୟ।
ସାବାସ ନାରୀ, ସାବାସ। ଦାନ କରିବାର ସଂକଳ୍ପ ନେଇ ତମେ ପବିତ୍ର ଗଙ୍ଗା ହେଇ ଆଗକୁ ଆଗକୁ ବହି ଚାଲ, ଆଗକୁ ଆଗକୁ, ଆଗକୁ ଆଗକୁ।
ଶୁଣନ୍ତୁ, ଆପଣ କିଏ ମୁଁ ଜାଣିନି କି ଚିହ୍ନିନି, କିନ୍ତୁ ଆପଣଙ୍କ କଥାରୁ ମତେ ଯେମିତି ଲାଗୁଛି ମୋ ବ୍ୟକ୍ତିଗତ ଜୀବନ ବିଷୟରେ ଆପଣ ବହୁତ କିଛି ଜାଣିଛନ୍ତି। ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରାଉଛି, ମୋର ସେ ଗପଟିକୁ ସବୁଦିନ ପାଇଁ ପଥର ତଳେ ସାଇତି ରଖିବେ।
ମତେ ହାତ ଯୋଡ଼ି ଛୋଟ କରିଦିଅନ୍ତୁନି। ଏ ଅଭିନବ ମହାଭାରତରେ ମୁଁ ହଉଛି ଗୋଟା ବେଲାଳ ସେନ। ସମୟ ଆସିଲେ ତୁଣ୍ଡ ଖୋଲିବି, ନଚେତ ନାହିଁ। ଆସୁଛି ଶତାବ୍ଦୀ ଗଡ଼ନାୟକ। ନମସ୍କାର।
କିଏ ଲୋକ? ଏ ଲୋକଟା ମୋ ବିଷୟରେ ଏତେ କଥା କେମିତି ଜାଣିଲା? ତାମାନେ ଇଏ କଣ ମୋ ବିଷୟରେ ସବୁ କିଛି ଜାଣିଛି? ହେ ପ୍ରଭୁ, ମତେ ସାହୁ, ପ୍ରଭୁ ମତେ ସାହୁ।
ଆଜ୍ଞା ନମସ୍କାର। କାଲିଠାରୁ ଏ ଘରକୁ ମୁଁ ଆସିଲିଣି। ଏତକ ସମୟ ଭିତରେ ମୁଁ ଅନେକ ଚେଷ୍ଟା କରୁଛି ତମର ଟିକେ ନିକଟତର ହବାକୁ, ହେଲେ ମୁଁ ବୁଝିପାରୁନି ମୁଁ ଯେତେ ତମର ନିକଟତର ହବାକୁ ଚାହୁଁଛି ତମେ ମୋ ଠାରୁ ସେତିକି ଦୂରେଇ ଯାଉଛ।
ନାଇଁ ମାନେ?
ମୁଁ ଜାଣିଛି କଣ ପାଇଁ ତମେ ମତେ ଦେଖା ଦଉନ।
କଣ ପାଇଁ?
ମୋର ସେ କଳଙ୍କିତ ଅତୀତଟା ପାଇଁ, ଗୋଟେ ନଷ୍ଟ ଝିଅର ନଷ୍ଟ ଗଦ୍ୟ ପାଇଁ।
ନଷ୍ଟ ଗଦ୍ୟ?
ହଁ, ନୁହେଁ ତ ଆଉ କଣ? ଯୋଉ ସ୍ୱାମୀ ମତେ ଝୁରି ଝୁରି ପାଗଳ ହେଲେ, ତାଙ୍କୁ ମୁଁ ଥରୁଟିଏ ଦେଖା କରିବା ପାଇଁ ଆସିଲିନି। ମୁଁ କଳଙ୍କିନୀ ନୁହେଁ ତ ମୁଁ ଆଉ କଣ ହେଇପାରେ?
ମତେ ଆଗ କୁହ, କାଲିଠାରୁ ଆସିଲଣି, ନିଜ ସ୍ୱାମୀଙ୍କ ପାଖକୁ ନ ଯାଇକି ମୋ ପାଖକୁ କାହିଁକି ଆସିଛ?
ମହୋଦଧିରେ ସ୍ନାନ ନ କରି ଜଗନ୍ନାଥ ଦର୍ଶନ କଲେ ସେ ଦର୍ଶନ ପରା ମୂଲ୍ୟହୀନ ହେଇଯାଏ। ଶିବଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ପରା ବାସୁଆ ବଳଦକୁ ଦର୍ଶନ କରିବାକୁ ହୁଏ। ବିଶ୍ୱାସ କର, ତମେ ମୋ ସ୍ୱାମୀଙ୍କ ପାଇଁ ଯାହା ସବୁ କରିଛ ସାତ ଜନ୍ମରେ ମୁଁ କରିପାରିବିନି। ନିଜ ଜୀବନକୁ ତିଳ ତିଳ କରି ଜାଳି ତମେ ମୋ ସ୍ୱାମୀକି ମରଣ ମୋର ଫେରେଇ ଆଣିଛ। ବେଦୀ ଉପରେ ମୁଁ ତାଙ୍କୁ ବାହାଇଛି ସତ, ହେଲେ ନ୍ୟାୟ ତ ସେ ତମର।
ନା, ଅସମ୍ଭବ।
ସବୁ କଥା ଜାଣି ସାରିବା ପରେ ମୁଁ ତମ ସୁଖରେ ଭାଗ ବସିବାକୁ ଚାହୁଁନି କି ତମକୁ ମୋ ସଉତୁଣୀ ବୋଲି ଭାବୁନି।
ଆଉ କଣ ଭାବୁଛ?
ଦେବୀ ଅନ୍ନପୂର୍ଣ୍ଣା।
ନାଇଁ।
ହଁ, ତମେ ନାରୀ ନୁହଁ ନାରାୟଣୀ, ମାନବୀ ନୁହଁ ଦେବୀ। ଏ ଗରିବ ଝିଅଟା ତା ମୁଣ୍ଡଟାକୁ ଆଜି ତମରି ପାଦ ତଳେ ନୁଆଇଁ ଦେଇ ମୁଣ୍ଡିଆ ମାରୁଛି, କୋଟି କୋଟି ମୁଣ୍ଡିଆ, କୋଟି କୋଟି। ଆଉ ହାତ ଯୋଡ଼ି ଏତିକି ପ୍ରାର୍ଥନା କରୁଛି, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏଇ ଘରେ ତାକୁ ଟିକେ ଶଙ୍ଖା ସିନ୍ଦୁର ପିନ୍ଧି ରହିବାକୁ ସୁଯୋଗ ମିଳୁ, ସୁଯୋଗ ମିଳୁ।
ଭାବପ୍ରବଣ ହୁଅନି, ତମ ସ୍ୱାମୀ ତମର।
ଯଦି କିଛି ଖରାପ ନ ଭାବିବ ତାହେଲେ ମୁଁ ତମକୁ ଗୋଟେ କଥା ପଚାରିବି।
ଖରାପ କାହିଁକି ଭାବିବି?
ଏଯାଏ ତ ମୁଁ ଟିକେ ତମ ମୁହଁ ଦେଖିପାରିଲିନି, ହେଲେ ତମର ଏ କଣ୍ଠସ୍ୱର ଶୁଣି ମତେ ଲାଗୁଛି ଏଇ ସ୍ୱର ସହିତ ମୋର ଅନେକ ସମ୍ପର୍କ ରହିଛି। ଏଇ ସ୍ୱର ସହିତ ମୋର ପିଲାଦିନର ସମ୍ପର୍କ ରହିଛି। ତମର ଏଇ ମମତାର ସ୍ୱର ମିଶି ଯାଉଛି ଅବିକଳ ମୋ ରାଧାର ସ୍ୱର ସହିତ।
ରାଧା
ମୋ ସାଙ୍ଗ, ମୋ ଜୀବନ। ଛାତି ଚିରି ଯଦି ଦେଖେଇ ହୁଅନ୍ତା ତାହେଲେ ମୁଁ ଦେଖେଇ ଦିଅନ୍ତି ମୁଁ ତାକୁ କେତେ ଭଲ ପାଏ। ହେଲେ
ହେଲେ
ବଡ଼ ଘରର ବୋହୂ ହେଲା ପରେ ସ୍ୱାମୀ ସୁହାଗ ତାକୁ ଏମିତି ବଦଳେଇ ଦେଲା ଯେ ସେ ତା ଦୁଃଖିନୀ ସାଙ୍ଗକୁ ଥରୁଟିଏ ମନେ ପକେଇଲାନି।
ନିହାତି ସ୍ୱାର୍ଥ।
ମୋ ଜୀବନରେ ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଗଲା ପରେ ବି ମତେ ସେ ଥରେ ସମବେଦନା ଜଣାଇବା ପାଇଁ ଆସିଲାନି, ଆସିଲାନି ସିଏ। ନା, ମୋ ରାଧାର କିଛି ଦୋଷ ନଥିବ। ଦୋଷ ହେଇଥିଲେ ତା ସ୍ୱାମୀର ହେଇଥିବ, ତା ନହେଲେ ତା ଶ୍ୱଶୁର ଘରର ହେଇଥିବ। ବିଶ୍ୱାସ କର,
ତମେ ମତେ ବିଶ୍ୱାସ କର, ସେ ଏମିତି ମୁଣ୍ଡାଏ ସୁନା ନ ମାଜିଲେ ବି ଜକ ଜକ ଦିଶେ। ଏମିତି ମୁଠାଇ ମାଟି ଝିପି ଝିପି ବର୍ଷାରେ ବି ଧୋଇ ହେଇଯାଏ। ଗୋଟେ କଥା କହିବି, ରଖିବ?
କୁହ, ନିଶ୍ଚୟ ରଖିବି।
କାଲିଠାରୁ ଏ ଘରକୁ ଆସି ଦେଖୁଛି, ମଣିଷ ଠାରୁ ଆରମ୍ଭ କରି ପଶୁ ପକ୍ଷୀ ପର୍ଯ୍ୟନ୍ତ, ଜଡ଼ ଠାରୁ ଆରମ୍ଭ କରି ଚେତନ ପର୍ଯ୍ୟନ୍ତ ସବୁଠି ସବୁ ଜାଗାରେ ତମର ଏ କୁହୁକ ହାତର ସ୍ପର୍ଶ ରହିଛି। ଦାନବୀର ହରିଶ୍ଚନ୍ଦ୍ର ସାଜି ତମେ ସମସ୍ତଙ୍କୁ କିଛି ନା କିଛି ଦାନ କରି ଚାଲିଛ। ହେଲେ ମୁଁ ତ ଏ ଘରର ଗୋଟେ ନୂଆ କୁଣିଆ, ମତେ ତମେ କିଛି ଦବନି?
ମାଗ, ନିଶ୍ଚୟ ଦେବି।
ପ୍ରତିଦିନ କିଛି ନା କିଛି ଅପରାଧରେ ମୁଁ ମୋ ରାଧାକୁ ଗାଳି ଦେଇ ଶାସନ କରେ, ମାଡ଼ ମାରି ଆକଟ କରେ। ମତେ ଲାଗେ ମୁଁ ଯେମିତି ତା ମା ଆଉ ସେ ମୋ ଛୁଆ। ହେଲେ ବାହାଘର ପରେ ରାଧା ମୋ ଠାରୁ ଦୂରେଇ ଗଲା, ଆମ ଦି ଜଣଙ୍କର କ୍ଷୀର ନୀର ସମ୍ପର୍କ କଟିଗଲା। ହେଲେ ତାକୁ କାହିଁ ଶାସନ କରିବା ପାଇଁ ଆଜି ମୋ ମନଟା ଭାରି ଝୁରୁଛି।
କଣ ତମେ କହିବାକୁ ଚାହୁଁଛ?
ଚାଲ, ଆମ ଭିତରେ ଥିବା ଏଇ ସମ୍ପର୍କର ଚଟାଣଟାକୁ ଭାଙ୍ଗି ଦେଇ ଆମେ ଗୋଟେ ନୂଆ ସମ୍ପର୍କ ଗଢିବା।
କିନ୍ତୁ କାହିଁକି?
ସମ୍ପର୍କ କାଟି ଦେଇଥିବା ଅପରାଧରେ ମୁଁ ତମକୁ ଟିକେ ମୋ ରାଧା ଭାବି ଶାସନ କରିବି। କୁହ, ତମେ କଣ ମୋର ସେ ପିଲାଦିନର ସାଙ୍ଗ ରାଧା ହେଇପାରିବନି?
ଆଲୋ, ରାଧା ହେଇଯିବି କଲ, ମୁଁ ପୁରା ତୋର ସେଇ ସତ ସତିକା ରାଧା।
ରାଧା, ଏ ରାଧା, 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 ତୁ କେମିତି?
ଚୁପ୍ ହେଇଯା ସାଙ୍ଗ, ଚୁପ୍ ହେଇଯା। ମୁଁ ତ ସବୁ କଥା କହିବି। ସବୁ କଥା ଜାଣି ସାରିଲା ପରେ ତୁ କାହାରି କିଛି କଥା କହିବୁନି।
ଆଲୋ, ତୋରି ଅବସ୍ଥା ତ।
ତତେ ଚୁପ୍ ହେଇଯା, ତତେ ମୋ ରାଣ, ତୁ କାହାରି କିଛି କଥା କହିବୁନି।
ସ୍ୱାମୀ କୁଆଡେ ଗଲେ?
ତୁ କିଛି କହନି ମତେ, ଆଉ କିଛି କହନି। ଏଇ, ମୁହଁ ବୁଲେଇ ନଉଛୁ କାହିଁକି? ଛୁଆର ଅଳି ଅଛଟକୁ ତା ମା ପୁରା ତା ପଣତ କାନିରେ ଘୋଡେଇ ଦିଏ। ତୁ କଣ ମୋ ମା ହେଇ ମତେ ଆଜି ଟିକେ ଶାସନ କରିବୁନି?
ଜୀବନ ଯଦି ପ୍ରଶ୍ନଟି, ଯାତନା ତାର ଉତ୍ତର ହୁଏ। ଭଲ ପାଇବା ଭୁଲ ନୁହେଁ, ଭଲ ପାଇବା ଭୁଲ ନୁହେଁ।
ମନ ତଳ କୋହକୁ ଚାପି ନେଇ ଛାତିରେ, ଆଖି ଭରା ଲୁହକୁ ପିଇ ପିଇ ଓଠରେ।
ଦୁଃଖର ଝଡ଼କୁ ଯଦି ପାରିବୁ ନାହିଁ ତୁ ସହି, କାହାରିକୁ ଭଲ ପାଇବୁ ନାହିଁ, କାହାରିକୁ ଭଲ ପାଇବୁ ନାହିଁ।
ରଘୁ, ଦିଲୁ, ଏ ପ୍ରକାଶ, ଆରେ ତମମାନେ ସବୁ କୁଆଡ଼େ ଗଲ? ଆରେ ଏ ଘରର ଦରଜା ଗୁଡ଼ା ସବୁ ବନ୍ଦ କରିଦିଅ। ଆରେ ତା ଯିବାର ସବୁ ଗତିପଥକୁ ଅବରୋଧ କରିଦିଅ। ଏତେ ସାହସ, ସେ ୱିଦାଉଟ୍ ପରମିଶନ ଏ ଘର ଛାଡ଼ି ଚାଲିଯିବ? ମୁଁ ଦେଖିବି କେମିତି ସେ ଘରୁ ଚାଲିଯିବ।
ହଁ, ସେ ଅଲବତ ଯିବ।
ଏ, ଚିତ୍କାର କରନା କହୁଛି। ସେ ଏଇ ଘରେ ରହିବ, ଏଇଟା ମୋ ଫାଇନାଲ ଡିସିସନ।
ହଁ, ଡିସିସନ, ଡିସିସନ, ଡିସିସନ। ଆପଣ ଯେତେବେଳେ ଚାହିଁବେ ଯୋଉ ଡିସିସନ ନେଇଯିବେ, ଯେତେବେଳେ ଯାହା ଚାହିଁବେ ତାହା କରିବେ।
ହଁ, କରିବି। ଆଉ ମୋ ଡିସିସନ ମାନି ଚଳିବାକୁ ତମମାନେ ସବୁ ବାଧ୍ୟ।
ଅସମ୍ଭବ। ଆପଣ ଆମ ନିର୍ଜୀବ କଣ୍ଢେଇ କରି ଢେର ନଚେଇ ସାରିଲେଣି, ହେଲେ ଆଉ ନୁହଁ ବାପା। ରାଧା ଆଜିରେ ଘରୁ ଯିବ, that's final.
ଆବେ, ତୁ ଗୋଟା ମଣିଷ ନୁହଁ, ତୁ ଗୋଟା ବେଇମାନ।
ବାପା,
ମଣିଷ ହେଇଥିଲେ ଆରେ ବିପଦରେ ପଡ଼ିଥିବା ଆଉଟା ମଣିଷକୁ ତୁ ଏଇ ବିଚାର ଦେଇଥାନ୍ତୁ? ହଁ, ଏଇ ବିଚାର?
ଥାଉ, ଆପଣଙ୍କର ବିଚାର କୌଣସି ମୂଲ୍ୟ ନାହିଁ।
କଣ କହିଲୁ ଭାନୁ?
ମନେ ରଖନ୍ତୁ ବାପା।